ପିଲାମାନେ, ଚାଲ ଏବେ ଆମେ ପଢ଼ିବା ଭୂଗୋଳ ଅର୍ଥନୀତି ପାର୍ଟ 2, ନବମ ଶ୍ରେଣୀ। ଭାରତ ଓ ପୃଥିବୀ। ଭାରତବର୍ଷ ପୂର୍ବ ଏସିଆ ଏବଂ ପଶ୍ଚିମ ଏସିଆର ପ୍ରାୟ ମଧ୍ୟଭାଗରେ ଅବସ୍ଥିତ। 1.1 ମାନଚିତ୍ରକୁ ଦେଖ, ମାନେ ପୂର୍ବ ମାନଚିତ୍ରକୁ ଦେଖିକି ଆମେ ଜାଣିପାରିବା। ଫଳତଃ ଭାରତର ଅବସ୍ଥିତି ଏସିଆ ମହାଦେଶର ଦକ୍ଷିଣାଂଶରେ ଆନ୍ତର୍ଜାତୀୟ ଜଳପଥର ଏକ ସୁବିଧାଜନକ ସ୍ଥିତିରେ ରହିଅଛି। ତାହେଲେ କ'ଣ ହେଲା ନା, ଭାରତର ଅବସ୍ଥିତି ଏସିଆ ମହାଦେଶର ଦକ୍ଷିଣାଂଶରେ ଆନ୍ତର୍ଜାତୀୟ ଜଳପଥର ଗୋଟେ ସୁବିଧା ସ୍ଥିତିରେ ରହିଛି। ତୁମେ ଜାଣିଛ କି, ଯେଉଁ ସଂକୀର୍ଣ୍ଣ ଭୂଖଣ୍ଡଟି ତା'ର ତିନି ଦିଗରେ ଜଳରାଶି ଦ୍ୱାରା ବେଷ୍ଟିତ ହୋଇ ରହିଥାଏ, ତାହାକୁ ଉପଦ୍ୱୀପ କୁହାଯାଏ। ମାନେ ଚାରିପଟେ କ'ଣ ଥିବ ନା ଜଳରାଶି, ତିନି ପଟେ ଜଳରାଶି ଥିବ ଆଉ ଗୋଟେ ପଟେ ସ୍ଥଳ ଥିବ, ତାକୁ ଉପଦ୍ୱୀପ ବୋଲି କୁହାଯାଏ। ତାହେଲେ ପ୍ରଶ୍ନ ଲେଖ, ଉପଦ୍ୱୀପ କାହାକୁ କୁହାଯାଏ? ଦେଶର ଦକ୍ଷିଣ ଭାଗ କ୍ରମଶଃ ଅଣଓସାରିଆ ହୋଇ ସମୁଦ୍ର ଆଡ଼କୁ ଲମ୍ବି ଯାଇଛି। ତାହେଲେ କ'ଣ, ଆମ ଦେଶର ଦକ୍ଷିଣ ଭାଗଟା କ୍ରମଶଃ ଅଣଓସାରିଆ ହେଇକି କୁଆଡ଼େ ଲମ୍ବିଛି ନା ସମୁଦ୍ର ଆଡ଼କୁ ଲମ୍ବି ଯାଇଛି ଓ ଏହାକୁ ସମୁଦ୍ର ତିନି ଦିଗରୁ ଘେରି ରହିଥିବାରୁ ଭାରତ ଏକ ବୃହତ ଉପଦ୍ୱୀପରେ ପରିଣତ ହୋଇଛି। ସମୁଦ୍ର କାହାକୁ ନା ଭାରତକୁ ତିନି ଦିଗରୁ ଘେରି ରହିଛି, ତେଣୁ ଏହା ଏକ ବୃହତ ଉପଦ୍ୱୀପରେ ପରିଣତ ହୋଇଛି। ଏହା ଫଳରେ ଭାରତ ମହାସାଗରର ଉତ୍ତରାଂଶ ଦୁଇଟି ବିସ୍ତୀର୍ଣ୍ଣ ଜଳରାଶି ଯଥା ବଙ୍ଗୋପସାଗର ଓ ଆରବ ସାଗରରେ ବିଭାଜିତ ହୋଇଅଛି। ଉତ୍ତର ଦିଗରେ ଭାରତକୁ ସୁଉଚ୍ଚ ହିମାଳୟ ପର୍ବତମାଳା ଏସିଆର ଅନ୍ୟାନ୍ୟ ଦେଶଗୁଡ଼ିକୁ ଅଲଗା ରଖିଅଛି। ତାହେଲେ ପ୍ରଶ୍ନ ଲେଖ, ଉତ୍ତର ଦିଗରେ ଭାରତରେ ଡ୍ୟାସ୍ ପର୍ବତମାଳା ଅବସ୍ଥିତ। ଏହି କାରଣରୁ ପଶ୍ଚିମ ଉପକୂଳରୁ ପଶ୍ଚିମ ୟୁରୋପ ଏବଂ ପୂର୍ବ ଉପକୂଳରୁ ପୂର୍ବ ଏସିଆ ଦେଶଗୁଡ଼ିକ ସହ ଜଳପଥରେ ସମ୍ପର୍କ ସ୍ଥାପନ ହୋଇପାରିଛି। ଭାରତ ମହାସାଗର ଉପକୂଳସ୍ଥ ଅନ୍ୟ କୌଣସି ଦେଶର ଉପକୂଳ ରେଖା ଭାରତର ଉପକୂଳ ଭଳି ଏତେ ଦୀର୍ଘ ନୁହଁ। ତାହେଲେ କ'ଣ, ଭାରତ ମହାସାଗର ଉପକୂଳରେ ଅନ୍ୟ କୌଣସି ଦେଶର ଉପକୂଳ ରେଖା, ଭାରତର ଉପକୂଳ ଯେମିତି ବଡ଼ ସେମିତି ତାଙ୍କର ସବୁ ଅନ୍ୟ ଉପକୂଳର ନୁହଁ। ତେଣୁ ଭାରତ ମହାସାଗରର ନାମକରଣ ଆମ ଦେଶର ନାମ ଅନୁସାରେ ହେବା ଯଥାର୍ଥ ହୋଇଅଛି। ପୃଥିବୀରେ ଅନେକ ଦେଶ ସହିତ ଭାରତର ସମ୍ପର୍କ ଯୁଗ ଯୁଗ ଧରି ରହିଆସିଛି। ସ୍ଥଳପଥର ସମ୍ପର୍କ ଜଳପଥ ଦ୍ୱାରା ସ୍ଥାପିତ ସମ୍ପର୍କର ବହୁ ପୂର୍ବରୁ ହୋଇଥିଲା। ଉତ୍ତରସ୍ଥ ପାର୍ବତ୍ୟ ଅଞ୍ଚଳରେ ଥିବା ଅନେକ ଗିରିପଥ ପ୍ରାଚୀନ ପରିବ୍ରାଜକମାନଙ୍କୁ ପଦଯାତ୍ରାରେ ଯିବା ଆସିବା କରିବା ପାଇଁ ସୁଯୋଗ ଦେଇଥିଲା। ମାତ୍ର ଜଳପଥ ପ୍ରଥମ ଅବସ୍ଥାରେ ଏଥିରେ ଅନ୍ତରାୟ ଥିଲା। ଏହିସବୁ ଗମନାଗମନ ପଥ ବାଣିଜ୍ୟ କାରବାର ଓ ଭାବର ଆଦାନ ପ୍ରଦାନ ସହିତ ସାଂସ୍କୃତିକ କ୍ଷେତ୍ରରେ ପ୍ରାଚୀନ କାଳରୁ ମୁଖ୍ୟ ଭୂମିକା ଗ୍ରହଣ କରି ଆସିଅଛି। ଫଳତଃ ରାମାୟଣ ଓ ଉପନିଷଦର ତତ୍ତ୍ୱ, ପଞ୍ଚତତ୍ତ୍ୱର ଗଳ୍ପ, ଭାରତୀୟ ସଂଖ୍ୟା ଓ ଦଶମିକ ବ୍ୟବସ୍ଥା ବହୁଦୂର ଦେଶରେ ପହଞ୍ଚି ପାରିଲା। ଭାରତୀୟ ମସଲା, ମସଲିନ୍ ଏବଂ ଅନ୍ୟାନ୍ୟ ପଣ୍ୟଦ୍ରବ୍ୟର ବ୍ୟବସାୟ ଅନ୍ୟ ଦେଶରେ ହୋଇପାରିଲା। ଭାରତରେ ଯେଉଁ ମସଲା, ମସଲିନ୍ ଆଉ ପଣ୍ୟଦ୍ରବ୍ୟ ସବୁ ରହିଛି, ଅନ୍ୟ ଦେଶରେ ମଧ୍ୟ ହୋଇପାରିଲା। ପ୍ରାଚୀନ କାଳରୁ ଆରବ ଓ ୟୁରୋପୀୟ ବଣିକମାନେ ଭାରତରେ ବାଣିଜ୍ୟ କାରବାର ପାଇଁ ଆସି ବସବାସ କରିଛନ୍ତି। ପ୍ରାଚୀନ କାଳରୁ ଯେଉଁ ଆରବ ଆଉ ୟୁରୋପୀୟମାନେ ଆସୁଥିଲେ ବାଣିଜ୍ୟ କାରବାର କରିବାକୁ, ସେ ଆସିକି ଏଠି ଆମ ଭାରତରେ ରହିଯାଇଛନ୍ତି। ଏବଂ ଆଜି ମଧ୍ୟ ଗମ୍ବୁଜ ଓ ମିନାର ଭଳି ଭାସ୍କର୍ଯ୍ୟ ଭାରତର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ। ପ୍ରଦତ୍ତ ମାନଚିତ୍ରକୁ ଲକ୍ଷ୍ୟ କର, ଦେଖିବ ଯେ ଭାରତର ପୂର୍ବ, ପଶ୍ଚିମ ଓ ଉତ୍ତର ପଶ୍ଚିମ ବିସ୍ତାର ପ୍ରାୟ ସମାନ, ମାନେ 30 ଡିଗ୍ରୀ। ତ ପ୍ରଶ୍ନ ଲେଖ, ଭାରତର ପୂର୍ବ ପଶ୍ଚିମ ଓ ଉତ୍ତର ପଶ୍ଚିମ ବିସ୍ତାର ପ୍ରାୟ ଡ୍ୟାସ୍ କେତେ ନା ସମାନ, ମାନେ 30 ଡିଗ୍ରୀ ସମାନ ହେଉଛି। ଏହି ଦୂରତାକୁ କିଲୋମିଟରରେ ପ୍ରକାଶ କଲେ ଏହା ସମାନ ହୁଏ ନାହିଁ। ଦେଶର ପୂର୍ବ ପଶ୍ଚିମ ବିସ୍ତାର ପ୍ରାୟ 3000 କିଲୋମିଟର ହେଲାବେଳେ ଉତ୍ତର ଦକ୍ଷିଣ ବିସ୍ତାର ପ୍ରାୟ 3200 କିଲୋମିଟର। ଏପରି ବ୍ୟବଧାନ କାହିଁକି ଜାଣିବା ନା ଭୂଗୋଳକକୁ ଲକ୍ଷ୍ୟ କଲେ ଜାଣିପାରିବା ଯେ ଦ୍ରାଘିମା ରେଖାଗୁଡ଼ିକ ଅକ୍ଷାଂଶ ରେଖାଗୁଡ଼ିକ ଭଳି ସମାନ୍ତର ନୁହନ୍ତି। ସମସ୍ତ ଦ୍ରାଘିମା ରେଖା ମେରୁଠାରେ ମିଳିତ ହୁଅନ୍ତି ଏବଂ ବିଷୁବ ରେଖାଠାରେ ମେରୁ ଆଡ଼କୁ ଦ୍ରାଘିମା ରେଖାଗୁଡ଼ିକ ମଧ୍ୟରେ ବ୍ୟବଧାନ କ୍ରମଶଃ ହ୍ରାସ ପାଇ ମେରୁଠାରେ ଶୂନ ହୋଇଯାଏ।
ତେଣୁ ଏମିତି ବ୍ୟବଧାନ ହୋଇଥାଏ। ଗୋଟେ ଜାଗାରେ 3000 ହେଲା ବେଳେ ଆଉ ଗୋଟେ ଜାଗାରେ 3200 ହୋଇଥାଏ। ଦ୍ରାଘିମା ରେଖା ମେରୁଠାରେ ମିଳିତ ହୋଇଯାଆନ୍ତି। ଆଉ ବିଷୁବବୃତ୍ତ ବିଷୁବରେଖା ଠାରୁ ମେରୁ ଆଡ଼କୁ ଦ୍ରାଘିମା ରେଖା ଗୁଡ଼ିକ ମଧ୍ୟରେ ବ୍ୟବଧାନ କ୍ରମଶଃ ହ୍ରାସ ପାଇଯାଆନ୍ତି। ମେରୁଠାରେ କ'ଣ ହୁଅନ୍ତି ନା ଶୂନ ହୋଇଯାଆନ୍ତି। ଭାରତର 30 ଡିଗ୍ରୀ ପୂର୍ବ ପଶ୍ଚିମ ଦ୍ରାଘିମାରେଖୀୟ ବିସ୍ତାର ଯୋଗୁଁ ପୂର୍ବସ୍ଥ ଓ ପଶ୍ଚିମସ୍ଥ ସୀମାରେ ଥିବା ଦୁଇଟି ସ୍ଥାନ ମଧ୍ୟରେ ସ୍ଥାନୀୟ ସମୟର ବ୍ୟବଧାନ 2 ଘଣ୍ଟା ହୋଇଥାଏ। ତ 30 ଡିଗ୍ରୀ ପୂର୍ବ ପଶ୍ଚିମ ଦ୍ରାଘିମା ରେଖା ଥାଏ, ତା ମଧ୍ୟରେ ସମୟ ପୂର୍ବସ୍ଥ ଆଉ ପଶ୍ଚିମସ୍ଥ ସୀମାରେ ଦୁଇଟି ସ୍ଥାନରେ ସ୍ଥାନୀୟ ସମୟର ବ୍ୟବଧାନ କେତେ ହୋଇଥାଏ ନା 2 ଘଣ୍ଟା ହୋଇଥାଏ। ଏଇଥିପାଇଁ ଅରୁଣାଚଳ ପ୍ରଦେଶର ପୂର୍ବତମ ସ୍ଥାନରେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହେବାର 2 ଘଣ୍ଟା ପରେ ଦ୍ୱାରିକାରେ ଯଥାକ୍ରମେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହୋଇଥାଏ। ମାନେ ଫାଷ୍ଟ ଅରୁଣାଚଳ ପ୍ରଦେଶ ପୂର୍ବତମ ସ୍ଥାନ, ସେଠି ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ହେବା ପରେ ତା 2 ଘଣ୍ଟା ପରେ ଦ୍ୱାରିକାରେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହୋଇଥାଏ। କାହିଁକି ହୋଇଥାଏ? ଏହି ପରିପ୍ରେକ୍ଷୀରେ ଭାରତର ପୂର୍ବତମ ରାଜ୍ୟ ଅରୁଣାଚଳ ପ୍ରଦେଶର ନାମକରଣ ତୁମ ମତରେ ଯଥାର୍ଥ ହୋଇନାହିଁ କି? ଦେଶର ବିଭିନ୍ନ ସ୍ଥାନରେ ସମୟ ସଂକ୍ରାନ୍ତୀୟ ଭିନ୍ନତାକୁ ଦୂର କରିବା ପାଇଁ ମିର୍ଜାପୁର ବା ଉତ୍ତରପ୍ରଦେଶର ମିର୍ଜାପୁର ଉପର ଦେଇ କଳ୍ପନା କରାଯାଇଥିବା 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ରେଖାକୁ ଭାରତର ପ୍ରମାଣ ମଧ୍ୟାହ୍ନ ରେଖା ବା ମଧ୍ୟାହ୍ନ ରେଖା ହିସାବରେ ମାନି ନିଆଯାଇଛି। ଏହାର ଉପରିସ୍ଥ ସ୍ଥାନୀୟ ସମୟକୁ ଭାରତୀୟ ପ୍ରମାଣ ସମୟ ବୋଲି ଧରାଯାଇଛି। ତ ଭାରତୀୟ ପ୍ରମାଣ ସମୟ କାହାକୁ କୁହାଯାଏ ଲେଖ। ଦକ୍ଷିଣରୁ ଉତ୍ତର ଆଡ଼କୁ ଗଲେ ଅକ୍ଷାଂଶୀୟ ବିସ୍ତାର ଦିନ ରାତି ମଧ୍ୟରେ ଅବଧିକୁ ପ୍ରଭାବିତ କରିଥାଏ। ତାହେଲେ ତୁମେ ଆଉ ଗୋଟେ ପ୍ରଶ୍ନ ଲେଖିପାରିବ। ମିର୍ଜାପୁର ବା ଉତ୍ତରପ୍ରଦେଶ ଉପର ଦେଇ କଳ୍ପନା କରାଯାଇଥିବା ଡ୍ୟାସ୍ ଦ୍ରାଘିମା ରେଖାକୁ ଭାରତର ପ୍ରମାଣ ମଧ୍ୟାହ୍ନ ରେଖା ହିସାବରେ ମାନି ନିଆଯାଇଛି। ପିଲାମାନେ, ଯଦି ତୁମକୁ ଏ ସେସନ୍ଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଧନ୍ୟବାଦ।